ଦେଖନ୍ତୁ, ଆଗରୁ ରିଲ୍ରେ ହେଉଥିଲା, ତେଣୁ କଳିଙ୍ଗ ଷ୍ଟୁଡ଼ିଓ ଉପରେ ଆମେମାନେ, ଲ୍ୟାବ୍ ଉପରେ ଆମେମାନେ ସମସ୍ତେ ଡିପେଣ୍ଡ କରୁଥିଲୁ। ଏବେ ଆଉ ସେ ରିଲ୍ର କଥା ନାହିଁ, ଏବେ ଡିଜିଟାଲ୍ ଯୁଗ ହେଇଗଲାଣି, ଯେଉଁଠି ହେଲେ ବି ହେଇପାରୁଛି। କିନ୍ତୁ ଅପଗ୍ରେଡ଼େସନ୍ ଦରକାର, ସୁଟିଂ ଫ୍ଲୋର୍ ଦରକାର, ସୁଟିଂର ଗାର୍ଡ଼େନ୍ ଦରକାର। ସେମିତି ଅପଗ୍ରେଡ଼େସନ୍ ଯେପର୍ଯ୍ୟନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ଲୋକ ଆ ଭିତରେ ଆଉ ସୁଟିଂ କରିବେନି। ସେମିତି କୌଣସି ଜାଗା ଆ ଭିତରେ ନାହିଁ ଯେ ଯେଉଁଠି ସୁଟିଂ କଲା ଭଳିଆ। ଆଗରୁ ଲୋକମାନେ କମ୍ପେୟାର ନଥିଲା, କାରଣ ତାଙ୍କ ପାଖରେ ମୋବାଇଲ୍ ନଥିଲା କି ସେମାନେ କମ୍ପେୟାର କରିପାରୁନଥିଲେ ଯେ ତେଲୁଗୁ ସିନେମା ଏମିତି, ହିନ୍ଦୀ ସିନେମା ଏମିତି, ଓଡ଼ିଆ ସିନେମା ଏମିତି। ଏବେ ଆପଣ ଦେଖିବେ, ମୋ ଆଇନା କେବେ ମିଛ କଥା ମିଛ କହେନି। ତା ଭିତରେ ଗୀତ କରିଛି, 3 ଦିନ ଲାଗି ଗୀତ ହେଲା, ପୁରା ହିନ୍ଦୀ ଭଳିଆ ହେଉଛି ଗୀତ ଆମେ କରିଛୁ। ତା କାରଣ ହେଲା, ଲୋକମାନେ ଯେତେବେଳେ ଗୀତ ଦେଖୁଛନ୍ତି, ସେତେବେଳେ କମ୍ପେୟାର କରିଦେଉଛନ୍ତି। ୟା ଭିତରେ ଯେତିକି ଜାଗା ଅଛି, ଗୋଟେ 24 ଏକର ଜାଗା ହେଲା, ସେଥିରୁ ଏତିକି ଜାଗା 8 ଏକର ଏପଟୁ ପଳେଇଗଲା। ତେଣୁ ଏତିକି କେତେ ଜାଗା ଅଛି ଯେ ଆମେ ଏଠି ହେଉଛି ଗୋଟେ ସୁଟିଂ ଏରିଆ ହେଇପାରିବ। ସରକାରଙ୍କୁ ଆପଣଙ୍କ ଦ୍ୱାରା ଅନୁରୋଧ କରିବି, ଗୋଟେ ବଡ଼ ଜାଗା ନିଅନ୍ତୁ। ଢେଙ୍କାନାଳ ପାଖରେ ବଡ଼ ଜାଗା ଅଛି, ଆଠଗଡ଼ ପାଖରେ ବଡ଼ ଜାଗା ଅଛି। ଗୋଟେ ପାହାଡ଼ ଫାହାଡ଼ ନେଇକିନା ଯେଉଁଠି ନଦୀ ଫଦୀ ଭିତରେ ଥିବ, ଏମିତି ହେଇକି ଯେମିତି ରାମୋଜୀ ଫିଲ୍ମ ସିଟି ହେଇଛି, ସେମିତିଆ ଟାଇପ୍ର ଯଦି ମନୋବୃତ୍ତି ଅଛି, ତାହେଲେ ଫିଲ୍ମ ସିଟି କରିବା ପାଇଁ ସେମିତିଆ ଫିଲ୍ମ ସିଟିଟେ କରନ୍ତୁ। ଯେଉଁଠିକି ମୋ ମନେ ଅଛି, ଏଇଠି ପୂର୍ବରୁ ମାନେ 96, 97 ସେ ବେଳୁ ବେଙ୍ଗଲ ଫେଙ୍ଗଲ ଇଣ୍ଡଷ୍ଟ୍ରି ବାଲା ଆସିକି ଏଠି ସୁଟିଂ କରୁଥିଲେ, ଏଠୁ କ୍ୟାମେରା ଆମର ଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏବେ ଖାଁ ଖାଁ ପଡ଼ିଛି। ଗୋଟେ ସମୟରେ ଏକା ସାଙ୍ଗରେ ଚାରିଟା ପାଞ୍ଚଟା ସିନେମା ହେଉଥିଲା। ଏଠି କ୍ୟାଣ୍ଟିନ୍ ରହୁଥିଲା, ଏଠି ଲ୍ୟାବ୍ରେ ଚାଲିଥିଲା, ସେପଟେ ଏଡ଼ିଟିଂ ହେଉଥିଲା, ଏପଟେ ଡବିଂ ହେଉଥିଲା, ଏତେ କାମ ଏଠି ଚାଲିଥିଲା। ଅବିକା ଶ୍ରୀହୀନ ହେଇଯାଇଛି। ମୋତେ ଲାଗୁଛି ଯେଉଁ 200 କୋଟି ଟଙ୍କା ସରକାର ଡିକ୍ଲେୟାର କରିଛନ୍ତି, ତାକୁ ଠିକ୍ ଭାବରେ ବ୍ୟବହାର ହେବ ଏବଂ ଭଲ ସୁଟିଂ ଫ୍ଲୋର୍ ହେଇପାରିବ, ଯେଉଁଠିକି ଓଡ଼ିଆ ସିନେମା ସୁଟିଂ ହେବ ଏବଂ ଦର୍ଶକମାନେ ପସନ୍ଦ କରିବେ।
ଆଉ ଭିତରେ।